ଆମକୁ ଜଣା ନାହିଁ। ଆମ ଭିତରେ ଏମିତି ବହୁତ ସାରା ଶିକ୍ଷକ ଅଛନ୍ତି, ସେମାନଙ୍କୁ ନିଜ ଭବିଷ୍ୟତ ବିଷୟରେ କିଛି ଜଣା ନାହିଁ। ଆମକୁ ଆମର ଅସ୍ତିତ୍ୱର କିଛି ଧାରଣା ନାହିଁ। ଆମେ ଜାଣିପାରୁନାହୁଁ କେତେବେଳେ ସରକାର ଆମକୁ କହୁଛନ୍ତି ତମେ ସରକାରୀ, କେତେବେଳେ କହୁଛନ୍ତି ତମେ ବେସରକାରୀ, କେତେବେଳେ କହୁଛନ୍ତି ତମେ ସଂଗଠନ। ଆମେ ଏଇଟା ଆମର ଅସ୍ତିତ୍ୱର ଲଢ଼େଇ। ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ଆକ୍ଚୁଆଲି କ'ଣ। ମୁଁ ହେଉଛି ସଞ୍ଜୟ ପାଳ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2016ରୁ କାର୍ଯ୍ୟରତ। 2016ରୁ ମୁଁ ଟିଜିଟି ହିସାବରେ କାମ କରୁଥିଲି। ବର୍ତ୍ତମାନ ପିଜିଟି ଅଛି, କୋରାପୁଟରେ ଅଛି।
ବର୍ତ୍ତମାନ ଯାଏ କଣ ସୁବିଧା ପାଇଲେଣି? ଯେ ଆଦର୍ଶ ବିଦ୍ୟାଳୟ ଗୋଟେ ଏଡ଼େ ବଡ଼ ନାଁ, ସମସ୍ତଙ୍କର ଆଶା ଆଦର୍ଶ ବିଦ୍ୟାଳୟ ଗୋଟେ ଭଲ, କିନ୍ତୁ ଆଜି ଆଦର୍ଶ ଶିକ୍ଷକ ମାନେ ଧାରଣାରେ।
ଦେଖନ୍ତୁ, ଆମେ 2016ରୁ କାମ କରି କରି ଆସୁଛୁ। ବର୍ତ୍ତମାନ ସୁଦ୍ଧା ହଁ, ଆମେ ଗୋଟେ ଜିନିଷ ମାନିବୁ ଯେ ଆମେ ସପ୍ତମ ବେତନ ହାରରେ ଦରମା ପାଇଛୁ। ଆଉ ତା ଛଡ଼ା ଆମେ ସରକାରଙ୍କର ଅନ୍ୟ କୌଣସି ସୁବିଧା ପାଇପାରିନାହୁଁ। ଏନପିଏସ୍ ଆମକୁ ଦିଆଯାଇଛି, କିନ୍ତୁ ସେ ଏନପିଏସ୍ ଯେ ସରକାରୀ ଏନପିଏସ୍ ସାଙ୍ଗରେ ସମାନ, ସେ କଥା ମଧ୍ୟ ମିଥ୍ୟା ହେବ। ତେଣୁ ଏଇ ଜିନିଷକୁ ନେଇ, ଆମର 13 ଦଫା ଦାବିକୁ ନେଇ ଆମେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛୁ। ଏମିତି ବି ନୁହଁ କି ଆମେ ଆଜି ଯୋଉଟା ଆପଣ ଦେଖୁଥିବେ କି ଆଜି ଆମର ପ୍ରଥମ ଦିନର ଆନ୍ଦୋଳନ, କିନ୍ତୁ ପ୍ରକୃତରେ ଯଦି ଆମେ ଆକୁ ପ୍ରଥମ ଦିନର ଆନ୍ଦୋଳନ ବୋଲି କହିବୁ, ତାହେଲେ ଏଇଟା ଭୁଲ ହବ। କାରଣ ଦୀର୍ଘ 9 ବର୍ଷ ହେଇଗଲାଣି ଆମେ ଆନ୍ଦୋଳନ କରି ଆସୁଛୁ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ଆମେ ଯାଇଛୁ। ଇଭିନ୍ ଗତ ମାସ 16 ତାରିଖ ଦିନ ଆମେ ଗୋଟେ ଷ୍ଟେଟ୍ ମିଟିଂଟେ ହୋଲ୍ଡ କରିଥିଲୁ। ତା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନବରତ ଭାବରେ ଆନ୍ଦୋଳନରେ ଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ 9 ବର୍ଷ ବିତିଯିବା ପରେ ମଧ୍ୟ ଆମେ ଦିନେ ମଧ୍ୟ ସ୍କୁଲରେ ନିଜ ଡ୍ୟୁଟିରେ କେବେ ହେଲେ ଅବହେଳା କରିନାହୁଁ କି କେବେ ଡ୍ୟୁଟି ବନ୍ଦ କରିନୁ, ସ୍କୁଲ କେବେ ବନ୍ଦ କରିନୁ। କିନ୍ତୁ ପ୍ରଥମ ଥର ପାଇଁ ଆମକୁ ଆଜି ସ୍କୁଲ ଛାଡ଼ି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବାକୁ ପଡ଼ିଛି।
ଆଉ ମୂଳ ଦାବିଟା କଣ ରଖା ହେଇଛି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା, ଯାହା ଅର୍ଥ ହେଉଛି କି ଆମକୁ ଯାହା ପ୍ରତ୍ୟେକ ସରକାରୀ ଚାକିରିଆର ସୁବିଧା ସୁଯୋଗ ଥାଏ, ତାକୁ ପ୍ରଦାନ କରାଯାଉ, ଯୋଉଥିରେ ରିହାବିଲିଟେସନ ସ୍କିମ୍ ଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମ ପାଇଁ, ଆମ ପାଖରେ ଗୋଟେ HRMS ID ଥିବ। ଆଉ ଆମକୁ ଇଭି ଭେହିକଲ ଲୋନ୍ ହଉ କି HBA ହଉ, ଏଇ ସବୁ ସୁବିଧା ଆମକୁ ଦିଆଯାଇଥିବ। ଆଉ ଦ୍ୱିତୀୟ ଆମର ମୁଖ୍ୟ ଦାବି ହେଉଛି କ୍ୟାଡର ରୁଲ୍, ଯାହାକୁ ଆମେ ଓଡ଼ିଆରେ ଯଦି କହିବା ଚାକିରିର ସର୍ତ୍ତାବଳୀ। ଦେଖନ୍ତୁ ସାର୍, 10 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଆମ ଚାକିରିର ସର୍ତ୍ତାବଳୀ ପହଞ୍ଚି ପାରିନାହିଁ। ଆମକୁ ଜଣା ନାହିଁ। ଆମ ଭିତରେ ଏମିତି ବହୁତ ସାରା ଶିକ୍ଷକ ଅଛନ୍ତି, ସେମାନଙ୍କୁ ନିଜ ଭବିଷ୍ୟତ ବିଷୟରେ କିଛି ଜଣା ନାହିଁ କି ଏଇ ପୋଷ୍ଟର ଫ୍ୟୁଚର କ'ଣ ହବ। ଯେମିତିକି ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଚାକିରିରେ କିଛି ବର୍ଷ ରହିଲା ପରେ ପ୍ରମୋସନର ବେନିଫିଟ ଥାଏ। ଏଠି ବି ଅଛି, କିନ୍ତୁ କେତେଟା ପୋଷ୍ଟ ପାଇଁ ଅଛି, ଅନ୍ୟମାନଙ୍କ ପାଇଁ କ'ଣ ପାଇଁ ନାହିଁ? ଯଦି ନାହିଁ, ସେମାନଙ୍କର ଆଗକୁ ସୁବିଧା କ'ଣ? ସେମାନଙ୍କ ପାଇଁ RSP, MSP ଭଳି ସୁବିଧା ଅଛି ନା ନାହିଁ? ଏଇ ସବୁ ଯାକର ଗୋଟେ ଭେଳିକି, ଯୋଉଟାକୁ ଆମେ ମିରେଜ ବୋଲି କହୁ, ତା ଭିତରେ ଆଦର୍ଶ ବିଦ୍ୟାଳୟର 4800 ଶିକ୍ଷକ ବର୍ତ୍ତମାନ ଘୁରି ବୁଲୁଛନ୍ତି। ଆମକୁ ଆମର ଅସ୍ତିତ୍ୱର କିଛି ଧାରଣା ନାହିଁ। ଆମେ ଜାଣିପାରୁନାହୁଁ କେତେବେଳେ ସରକାର ଆମକୁ କହୁଛନ୍ତି ତମେ ସରକାରୀ, କେତେବେଳେ କହୁଛନ୍ତି ତମେ ବେସରକାରୀ, କେତେବେଳେ କହୁଛନ୍ତି ତମେ ସଂଗଠନ। ଆମେ ଏଇଟା ଆମର ଅସ୍ତିତ୍ୱର ଲଢ଼େଇ। ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ଆକ୍ଚୁଆଲି କ'ଣ। ଯଦି ତମେ ଆମକୁ 2016ରେ ଓଡ଼ିଶା ସରକାରଙ୍କର ଲୋଗୋ ଦେଇ ରେଗୁଲାର ବୋଲି କହି ଆପଏଣ୍ଟମେଣ୍ଟ ଦେଇଥିଲ, ତାହେଲେ ଆମେ ଏମିତି କ'ଣ ପାପ କରିଦେଲୁ ଯେ ଯାହାକୁ ସରକାରଙ୍କର କ୍ରିମ୍ ସ୍କୁଲ ବୋଲି କୁହାଯାଉଛି, ଆମମାନଙ୍କୁ କ୍ରିମ୍ କଥା ତ ଛାଡ଼ି ଦିଅନ୍ତୁ, କ୍ଷୀରର ପାଣି ମଧ୍ୟ ମିଳୁନାହିଁ। ଯେ ସରକାରର କ'ଣ ଆମେ କେବଳ ଅଧିକ ଦରମା ପାଉଥିବା ଜଣେ ଜଣେ ଲେବରର, ନା ଆମ ପାଖରେ ମଧ୍ୟ ଗୋଟେ ଶିକ୍ଷକ ଏତେ ଯେଉଁମାନେ ଯୋଉ ସ୍କୁଲ ଆପଣଙ୍କୁ ଓଡ଼ିଶାକୁ ଏତେ ଆଗକୁ ନେଇକି ଯାଇଛି, ନିଟ୍ କୁହନ୍ତୁ, ଜେଇ କୁହନ୍ତୁ, ସବୁ ଜାଗାରେ ଯୋଉଠି ଆମେ ପ୍ରତି ବର୍ଷ ସାଇନ୍ କରୁଛୁ ଆଉ ଆଉଟସାଇନ୍ କରୁଛୁ କେଭି ଆଉ ଜେଏନଭି ଭଳି ସ୍କୁଲ ମାନଙ୍କୁ। ଏ ବର୍ଷର ଯଦି ଆପଣ CBSEର ରେଜଲ୍ଟ ଦେଖିବେ, ତାହେଲେ ଆମର 92.3%ର ରେଜଲ୍ଟ ଅଛି, ଯୋଉଟାକି ନ୍ୟାସନାଲ ଆଭରେଜ ଠାରୁ ମଧ୍ୟ ଅଧିକ। ଏତେ ସବୁ କରିକି ମଧ୍ୟ ସରକାରଙ୍କର ଆମ ପ୍ରତି ଏ ବୈମାତୃକ ମନୋଭାବ କ'ଣ ପାଇଁ, ଆଉ ଆମ ଠାରୁ ସେ କ'ଣ ଅଧିକ ଚାହୁଁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆଉ ତାଙ୍କୁ ଗୁହାରି ଜଣାଇବା ପାଇଁ ଆମର ଏ ଆନ୍ଦୋଳନ।